ଜାତୀୟ ସଙ୍ଗୀତକୁ ବାରମ୍ବାର ଅସମ୍ମାନ କରୁଛନ୍ତି ବିଜେପି ନେତା। ଜୟ ନାରାୟଣଙ୍କ ପରେ ଏବେ ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ। ସଙ୍ଗୀତ ଗାନ ବେଳେ ଷ୍ଟେଜରେ ହଠାତ୍ ହସିବାରେ ଲାଗିଲେ ନୀତିଶ। ଏଭଳି କାଣ୍ଡ ଦେଖି ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ମୋଦି। ଜାତୀୟ ସଙ୍ଗୀତ ଗାନକୁ ବାରମ୍ବାର ଅସମ୍ମାନ କରୁଛି ବିଜେପି। ରାଜ୍ୟରେ ବିଜେପି ବିଧାୟକ ଜୟନାରାୟଣ ଜାତୀୟ ସଙ୍ଗୀତକୁ ଅପମାନ କରିଥିବା ବେଳେ ଏବେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଧ୍ୟ ଏହି ଗାନକୁ ଅସମ୍ମାନ କରିଛନ୍ତି, ଯାହାକୁ ନେଇ ବିଜେପିକୁ ଚାରିଆଡୁ ନିନ୍ଦା ଅପବାଦ ଶୁଣିବାକୁ ପଡ଼ିଛି। ଆଜ୍ଞା ହଁ, ଏବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଭିଡିଓରେ ଜାତୀୟ ସଙ୍ଗୀତ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ତାଙ୍କ ପାଖରେ ଠିଆ ହୋଇଥିବା ଅଧିକାରୀଙ୍କ ସହ କଥାବାର୍ତ୍ତା ଆରମ୍ଭ କରିଥିଲେ ଏବଂ ହସିବାକୁ ଲାଗିଥିଲେ। ଏହି ସମୟ ମଧ୍ୟରେ ତାଙ୍କର ଅଜବ ହାବଭାବରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ଘଟଣା ପରେ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଏବଂ ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଗୁରୁବାର ପାଟନାରେ ଏକ କାର୍ଯ୍ୟକ୍ରମ ସମାରୋହରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସହିତ ଅନେକ ମନ୍ତ୍ରୀ ଏବଂ ବରିଷ୍ଠ ପୁଲିସ ପ୍ରଶାସନିକ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ଏହି ସଭାରେ ଜାତୀୟ ସଙ୍ଗୀତର ଆୟୋଜନ କରାଯାଇଥିଲା। କିନ୍ତୁ ଜାତୀୟ ସଙ୍ଗୀତ ସମୟରେ ନୀତିଶ କୁମାର ହଠାତ୍ ହସିବାକୁ ଲାଗିଲେ। ତାଙ୍କର ଅଜବ ଆଚରଣ ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। ନୀତିଶ କୁମାରଙ୍କ ଏହି ଆଚରଣକୁ ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ ଏବଂ ବିହାର ବିଧାନସଭାର ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କ ଏହି ଆଚରଣକୁ ସମାଲୋଚନା କରିଛନ୍ତି। ଭାରତ ରାଷ୍ଟ୍ରର ଅପମାନକୁ ସହ୍ୟ କରିବ ନାହିଁ ବୋଲି ଲାଲୁ କହିଛନ୍ତି। ସେହିଭଳି ତେଜସ୍ୱୀ କହିଛନ୍ତି, କମ୍ ସେ କମ୍ ଦୟାକରି ଜାତୀୟ ସଙ୍ଗୀତର ଅପମାନ କରନ୍ତୁ ନାହିଁ। ତେବେ ରାଜ୍ୟରେ ଜୟନାରାୟଣ ଆଉ ଏବେ ବିହାରରେ ନୀତିଶ କୁମାରଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଥିବା ବେଳେ ମୋଦିଙ୍କୁ ଚାରିଆଡୁ ନିନ୍ଦା ଅପବାଦ ଶୁଣିବାକୁ ମିଳିଛି। ଜାତୀୟ ସଙ୍ଗୀତକୁ ଅପମାନ ନକରି ସଙ୍ଗୀତର ମାନ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। Bureau report, News 95 Odia.